ମୋ ଘଇତା ନବୀନ ପଟ୍ଟନାୟକ ମାନେ ମୋ ବାଳ କେହି ବଙ୍କା କରିପାରିବେ ନାହିଁ।
କ'ଣ ଏତେ ଶସ୍ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାମୀର ପରିଚୟ ଦେଉଛନ୍ତି ରାଣୀ ପଣ୍ଡା? କ'ଣ ଯାତ୍ରା ପେଣ୍ଡାଲ ଉପରେ ମୁଣ୍ଡ କାମ କରୁନି ନା ନିଶା ଟିକେ ଅଧିକ ହୋଇଯାଇଛି ଅଭିନେତ୍ରୀ ରାନୀ ପଣ୍ଡାଙ୍କର? ପୁଣି ନିଜ ବିବାଦୀୟ ସଂଳାପ ପାଇଁ ଏବେ ଚର୍ଚ୍ଚାରେ, ଆଉ ତାଙ୍କର ଭିଡିଓ ଘାଇଁ ଘାଇଁ ଭାଇରାଲ ହେଉଛି ସୋସିଆଲ ମିଡିଆରେ।
ମୋ ଘଇତା ନବୀନ ପଟ୍ଟନାୟକ ମାନେ ମୋ ବାଳ କେହି ବଙ୍କା କରିପାରିବେ ନାହିଁ।
ବିବାଦୀୟ ଅଭିନେତ୍ରୀ, ତା ସହିତ ନିଜର ବିବାଦୀୟ ସଂଳାପ, ନିଜ ବିବାଦୀୟ କଥା ପାଇଁ ଏବଂ ତା ସହିତ ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ଭଲ ଗୁଣ ଟିକକ ରହିଛି, ସେଇଥିପାଇଁ ଚର୍ଚ୍ଚାରେ ରହିଆସନ୍ତି ରାନୀ ପଣ୍ଡା। ରାନୀ ପଣ୍ଡାଙ୍କୁ ଜଣେ ଯାତ୍ରା ଅଭିନେତ୍ରୀ ହିସାବରେ କିଏ ନ ଜାଣେ, କିନ୍ତୁ ରାନୀ ପଣ୍ଡାଙ୍କ କଥାରେ ଯେ ବାଡ଼ବତା ନାହିଁ ତାହା ବି ଅନେକ ଜାଣିଛନ୍ତି। ତାଳଚେରରେ କୋଣାର୍କ ଗଣନାଟ୍ୟର ଏହି ଯାତ୍ରା ପେଣ୍ଡାଲ ଉପରେ ଦର୍ଶକମାନଙ୍କୁ ଆଙ୍କରିଂ କରିବା ସମୟରେ କିଛି ଏଭଳି କହିଥିଲେ ରାନୀ ପଣ୍ଡା।
ମାଇକିନା ଘରୁ ଶପଥ ନେଇଥିବେ, ଆରେ ରାଣୀ ପଣ୍ଡା ଆସିବ, କାଳେ ନଙ୍ଗଳା ମୁଙ୍ଗଳା ହେଇଯିବ, ବାଇଚାନ୍ସ ଘଇତାମାନଙ୍କୁ ନେଇଯିବ, ଯିବା ନାହିଁ। ସିରିଏଲ ବାଲା ଯଦି କୋଉ କାନ୍ଦୁରି ମୁନ୍ଦୁରି ଆଇଥିବ, ତାକୁ ଦେଖିବା ପାଇଁ ମାଳ ମାଳ। ସିଏ ଦେଖିଲେ ଇଏ ଯଦି ଆସିବ ନାରୀ ଜାତିର କଳଙ୍କ, ପୁରା ଝଜିଆ ଉଡ଼େଇଦବ, ତାଣ୍ଡବ କରିବ, ଦ୍ୱିତୀୟ ଖଣ୍ଡଗିରି କରିବ, ସିଟି ଶଳା ଖୋଲିଥିଲା ପଛପଟେ, ଏଠି କାଳେ ଆଗ ଖୋଲିଦବ।
ଖାଲି ସେତିକି ନୁହେଁ, ଏହାର କିଛି ସମୟ ପରେ ଯେତେବେଳେ ଆନାଉନ୍ସମେଣ୍ଟ କରୁଥିଲେ, ସେ ସମୟରେ ମଧ୍ୟ ଦର୍ଶକଙ୍କ ଭିତରୁ ଜଣେ ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ, ଆଉ ତାପରେ ରାଣୀ ପଣ୍ଡା ପୁଣି ସେଇ କଥା କହିଥିଲେ।
ମୋ ଘଇତା ନବୀନ ପଟ୍ଟନାୟକ ମାନେ ମୋ ବାଳ କେହି ବଙ୍କା କରିପାରିବେ ନାହିଁ।
ଶୁଣିଲେ ତ, ଦର୍ଶକମାନେ ମଧ୍ୟ ଏକଥାକୁ ଗ୍ରହଣ କରିବା ଆରମ୍ଭ କଲେଣି ଯେ ରାନୀ ପଣ୍ଡାଙ୍କର ସ୍ୱାମୀ କିଏ। ଏ କଥାଟି ରାନୀ ମଜାରେ କହିଥାଇ ପାରନ୍ତି, ଏ କଥାଟି ରାନୀ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ବି କହିଥାଇ ପାରନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ଏତେ ଶସ୍ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ନାଁକୁ ବ୍ୟବହାର କରି ରାନୀ ବାରମ୍ବାର ଏଇଭଳି କାମ କରିଚାଲିଛନ୍ତି? କୋଭିଡ ସମୟରେ ଯେତେବେଳେ ଯାତ୍ରା ବନ୍ଦ ଥିଲା, ତ ସେହି ସମୟରେ ରାନୀ ପଣ୍ଡା ଏହି ସମାନ ଉକ୍ତି ବା ଏହି ସମାନ ସଂଳାପକୁ ରାଜରାସ୍ତାରେ କହି ଚର୍ଚ୍ଚାକୁ ଆସିଥିଲେ, ଆଉ ଏହା ପରେ ମଧ୍ୟ ଏହି ସମାନ ସଂଳାପକୁ ବାରମ୍ବାର ଯାତ୍ରା ପେଣ୍ଡାଲ ଉପରେ କହୁଛନ୍ତି। କାହିଁକି ସେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଛନ୍ତି? କ'ଣ ଏହା ପଛର କାରଣ ଲୋକପ୍ରିୟତା ପାଇବା ନା ଏହା ପଛର କାରଣ ଦର୍ଶକମାନଙ୍କୁ ଉତ୍ସାହିତ ବା କମେଡି କରିବା ପାଇଁ ଗୋଟିଏ ଖୋରାକ ଯୋଗାଇବା? ତେବେ ଏହା ହିଁ ଆମର ପ୍ରଥମ ପ୍ରଶ୍ନ।
ମୋ ଘଇତା ନବୀନ ପଟ୍ଟନାୟକ ମାନେ ମୋ ବାଳ କେହି ବଙ୍କା କରିପାରିବେ ନାହିଁ।
ଅନ୍ୟପଟେ ରାନୀ ପଣ୍ଡା ଲୋକଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ଖାଇବା ପ୍ରଦାନ କରିବାଠୁ ଆରମ୍ଭ କରି ଅନେକଙ୍କୁ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଅନେକ ସମୟରେ ଅନେକ ମହିଳାଙ୍କ ସହିତ ବିପତ୍ତିରେ ଠିଆ ବି ହୋଇଛନ୍ତି, ଯେଉଁଥିପାଇଁ ଲୋକଙ୍କ ତରଫରୁ ତାଙ୍କୁ ସମ୍ମାନ ବି ଦିଆଯାଇଛି। ଏଭଳିକି ଅନେକ ରାଜନେତା ରାନୀ ପଣ୍ଡାଙ୍କୁ ଖୋଲମ ଖୋଲା ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ତଥାପି ବି ରାନୀ ପଣ୍ଡା ରାଜ୍ୟର ମୁଖିଆ ବା ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଶସ୍ତା କରିଦେବାଟା ନିଜେ ରାନୀ ପଣ୍ଡାଙ୍କ ପାଇଁ କେତେ ଠିକ୍, ତାହା ହିଁ ଆମର ଏକମାତ୍ର ପ୍ରଶ୍ନ। କ'ଣ ଯାତ୍ରା ପେଣ୍ଡାଲ ଉପରେ କେବଳ ଏଭଳି ହିଁ ବିବାଦୀୟ ସଂଳାପରେ ରାନୀ ଲୋକପ୍ରିୟ ହେବାକୁ ଚାହାନ୍ତି ନା ରାନୀ ନୂଆ କୌଣସି ସ୍କ୍ରିପ୍ଟ ରାଇଟରକୁ ନେଇ ନୂଆ କିଛି ଡାୟଲଗ ତିଆରି କରିବା ପାଇଁ ଆଗାମୀ ଦିନରେ ଚିନ୍ତା କରିବେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।